ପୁରୀର ହୋଟେଲ ହଲିଡେ ରିସର୍ଟ ସଭା କକ୍ଷରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପକ୍ଷରୁ ଭକ୍ତିଅର୍ଘ୍ୟ ପୁସ୍ତକ ଲୋକାର୍ପଣ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ଏହି ପୁସ୍ତକରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇ ଏକ ଭକ୍ତିଭାବର କଥା ଓ ଗାଥାକୁ ନେଇ ଏହି ପୁସ୍ତକଟିକୁ ରଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଠାଧୀଶ, ଗବେଷକ ଏବଂ ଶ୍ରୀମନ୍ଦିର ବରିଷ୍ଠ ସେବାୟତମାନେ ଯୋଗଦେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମହିମା ଓ ଅପାର କରୁଣାକୁ ନେଇ ବରିଷ୍ଠ ବ୍ୟକ୍ତି ବିଶେଷମାନେ ନିଜ ନିଜ ମତ ରଖିଥିଲେ। ଏହି ପୁସ୍ତକ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି, ଦିନଚର୍ଯ୍ୟା, ବେଶ, ତତ୍ତ୍ୱ ଆଦିକୁ ସୁନ୍ଦର ଭାବେ ରଚନା କରାଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଭାସ୍କର ମିଶ୍ରଙ୍କୁ ଗବେଷକ ସମ୍ମାନ ଓ ରାଜକିଶୋର ମିଶ୍ରଙ୍କୁ ସଂଗଠକ ଭାବେ ସମ୍ମାନିତ କରାଯାଇଛି।
ହିतं ଜଦାୟୁଃ ଆନୋ ଭଦ୍ରାः क्रतवो यन्तु विषुवतो दबधासो अपरीतास उद्भिदः देवानो यथा सदमिवृधि आसन्नपराइवो रक्षितारो दिवे दिवे देवानाभद्रा सुमतिरुजूयताम् देवानाकोरतिरभिरो निवर्तताम् देवानाको सखियमुपासेदिमाभयं देवाना आयुः प्रतिरन्तु।
ହଁ ଆଜ୍ଞା, ଡକ୍ଟର ନରେଶ ଚନ୍ଦ୍ର ଦାସ, ସେ ଆମର ଗର୍ବ ଗୌରବ। କେତେ ଚମତ୍କାର ଢଙ୍ଗରେ ସେ ଉପସ୍ଥାପନା କଲେ। ମହା
ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟौ ବେଦାନାं।
ଦକ୍ଷମାଶ୍ରିତಂ ମାम् अर्यमाणो वरुणात्मो सोममश्वेन सरस्वतेन सुभगामयस्करदः तन्नो वातो दधुवस्वस्तये। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। प्रसादसुवामरुता वृष्णे मातर सुभर्याभानो विदतेः भोजगमय्याः अग्निर्द्युहा मनावसुरचखियासो नो विश्वे नो देवा अवसागमन्निहं भद्रं कर्णेभिः शृणुयाम देवा भद्रं पश्ये।
ତାଙ୍କର ଭାବରେ ଭକ୍ତିରେ ଆଜି ଶ୍ରୀକ୍ଷେତ୍ରର ସବୁ ଗରିଆନ।
ଓ ନିଜସ୍ୱ ପ୍ରକାଶନ ସଂସ୍ଥା ଦ୍ୱାରା ପୁସ୍ତକ ଗୁଡ଼ିକୁ ପ୍ରକାଶିତ କରିପାରିଛି। ପୁସ୍ତକ ଗୁଡ଼ିକ ମଧ୍ୟରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ବୈଶିଷ୍ଟ୍ୟ, ମହିମାମୟ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଜ୍ଞାନ। ପ୍ରାର୍ଥନା କରିବି ସେ ମଞ୍ଚକୁ ଆସିପାରିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗନ୍ନାଥ ହିଁ ପରମ ସତ୍ୟ, ପରମ ଭାଗବତ। ତାଙ୍କୁ ଯେତିକି ଜାଣି ହୁଏ ତାଠୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକି ବୁଝି ହୁଏ ତାଠୁ ଅଧିକ ବୁଝିବାକୁ ବାକି ରହେ। ତାଙ୍କ ମହିମାର ପଟାନ୍ତର ନାହିଁ। ତତ୍ତ୍ୱ ଭିତରକୁ ନ ଯାଇ ଯଦି ଆମେ ସାଧାରଣ ବୁଦ୍ଧିରେ ଚିନ୍ତା କରିବା, ପ୍ରଶ୍ନ ଆସେ ମହାପ୍ରଭୁ କ'ଣ? ଉତ୍ତର ଆସେ ମହାପ୍ରଭୁ ଏକ ଆକର୍ଷଣ। ଯେଉଁ ଆକର୍ଷଣ ବଳରେ ବିଶ୍ୱର କୋଟି କୋଟି ଜୀବ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କୁ କେବଳ ଏକ ଦର୍ଶନ ପାଇଁ। ଦର୍ଶନର ଫଳାଫଳ ଆନନ୍ଦ ପ୍ରାପ୍ତି। କାରଣ ମହାପ୍ରଭୁ ଅଂଶ, ଜୀବ ଅଂଶୀ। ଅଂଶ ସବୁବେଳେ ଇଚ୍ଛା କରେ ଅଂଶୀକି ଆନନ୍ଦ ଦେବା ପାଇଁ, ଅଂଶୀ ମଧ୍ୟ ବ୍ୟାକୁଳ ହୁଏ ଅଂଶ ଠାରୁ ଆନନ୍ଦ ପାଇବା ପାଇଁ। ଏହା ହିଁ ଚିରନ୍ତନ ସତ୍ୟ। ଏଇ ଆନନ୍ଦର ଭାବଧାରାକୁ ବଢ଼େଇବାକୁ ଜୀବ ବିଭିନ୍ନ ମାଧ୍ୟମରେ ସାଧନ ଭଜନ କରେ। କିଏ ଭଜନ କୀର୍ତ୍ତନ ମାଧ୍ୟମରେ ପାଇଲାଣି ତ କିଏ ସେବା ପୂଜା ନୀତିକାନ୍ତି ମାଧ୍ୟମରେ ପାଇଲାଣି, କିଏ ସଙ୍ଗୀତ କଳା ମାଧ୍ୟମରେ ପାଇଲାଣି ତ କିଏ ପୁସ୍ତକ ରଚନା ଓ ଗବେଷଣା ମାଧ୍ୟମରେ ପାଇଲାଣି। ଆଜି ସେହି ପୁସ୍ତକ ଓ ରଚନାକୁ ଆଧାର କରି ଆମର ପତ୍ରିକା ଭକ୍ତି ଅର୍ଘ୍ୟ, ଏହା କେବଳ ଏକ ପତ୍ରିକା ନୁହେଁ, ଭାବଭକ୍ତିର କଥା ଆଉ ଗାଥା। ପତ୍ରିକାଟିରେ 24 ଖଣ୍ଡ ପ୍ରବନ୍ଧ ସ୍ଥାନ ପାଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ ସାଧିକାମାନେ କାୟମନ ବାକ୍ୟରେ ସମର୍ପିତ ହୋଇ ଭକ୍ତିପୂତ ଭାବରେ ତାଙ୍କର ପ୍ରବନ୍ଧ ଉପସ୍ଥାପନ କରିଛନ୍ତି। ଆଶା କରୁଛୁ ପାଠକମାନଙ୍କ ଦ୍ୱାରା ପତ୍ରିକାଟି ଆଦୃତ ହେବ। କାରଣ ଭକ୍ତି ଯେତେବେଳେ ଯେତେବେଳେ ଯେଉଁଠି ପ୍ରବେଶ କରିଛି ତାର କାମ ଦେଖେଇଛି। ଭକ୍ତି ଯେତେବେଳେ ଖାଦ୍ୟରେ ପ୍ରବେଶ କରେ ସେ ପ୍ରସାଦ ହେଇଯାଏ। ଭକ୍ତି ଯେତେବେଳେ ଭୋକରେ ପ୍ରବେଶ କରେ ସେ ଉପବାସ ହେଇଯାଏ। ଭକ୍ତି ଯେତେବେଳେ ତୀର୍ଥରେ ପ୍ରବେଶ କରେ ସେ ତୀର୍ଥଯାତ୍ରା ହେଇଯାଏ। ଭକ୍ତି ଯେତେବେଳେ ଜଳରେ ପ୍ରବେଶ କରେ ସେ ତୀର୍ଥ ଜାଳ ହେଇଯାଏ। ଭକ୍ତି ଯେତେବେଳେ ସଙ୍ଗୀତରେ ପ୍ରବେଶ କରେ ସେ ଭଜନ ହେଇଯାଏ। ଭକ୍ତି ଯେତେବେଳେ ଘରେ ପ୍ରବେଶ କରେ ସେ ମନ୍ଦିର ହେଇଯାଏ। ଭକ୍ତି ଯେତେବେଳେ ଶରୀରରେ ପ୍ରବେଶ କରେ ସେ ଭଗବାନ ପାଲଟିଯାଏ। ପରିଶେଷରେ ଭକ୍ତି ଯେତେବେଳେ ପତ୍ରିକାଟିରେ ପ୍ରବେଶ କରେ ସେ ଭକ୍ତିଟା ଭକ୍ତି ଅର୍ଘ ପତ୍ରିକା ପାଲଟିଯାଏ। ଆଜିର ଏଇ ଭକ୍ତି ଅର୍ଘର ଲୋକାର୍ପଣ ଉତ୍ସବରେ ଯେଉଁ ମହାନ ବ୍ୟକ୍ତିମାନେ ମଞ୍ଚାସୀନ ହୋଇଛନ୍ତି, ଯଦିଓ ସମସ୍ତେ ଆମମାନଙ୍କୁ ଜଣାଶୁଣା, ତଥାପି ଔପଚାରିକ ଦୃଷ୍ଟିରୁ ମୁଁ ସେମାନଙ୍କର ପରିଚୟ ପ୍ରଦାନ କରୁଛି। ଆମର ମୁଖ୍ୟ ଅତିଥି ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ, ତାଙ୍କ ପରେ ଆମର ମୁଖ୍ୟ ବକ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରିହର ହୋତା, ସେ ତାଙ୍କର ବହୁ ମନ୍ତବ୍ୟରେ ପ୍ରଦାନ କରିଛନ୍ତି। ବାଲେଶ୍ୱର ନିବାସୀ, ବାଲ୍ୟକାଳରେ ବାଲିରେ ଜଗନ୍ନାଥ କରୁଥିବା ବ୍ୟକ୍ତିଟିଏ ଆଜି ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହେଇପାରିବେ ସେ ଆଶା କରିନଥିଲେ। ମହାପ୍ରଭୁଙ୍କର ଅହେତୁକ କୃପା ସିଏ ହେଲେ। ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ। ତାଙ୍କ ପାଖରେ ଅଛନ୍ତି ଆମର ସମ୍ମାନୀୟ ଅତିଥି ଉପାୟୁକ୍ତ ବାଣିଜ୍ୟ କର ଦ୍ରବ୍ୟ ଓ ସେବା ଅଧିକାରୀ ଡକ୍ଟର ପଦ୍ମଲୋଚନ ରାଉତ। ସେ ଜଣେ ଶିକ୍ଷାବିତ୍, ଆଗରୁ ଭଦ୍ରକ କଲେଜରେ ସେ ଲେକ୍ଚର ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅର୍ଥ ବିଭାଗକୁ ଆସିଛନ୍ତି। ସେ ବି ଜଣେ ପ୍ରାବଧିକ। ତାଙ୍କ ପରେ ଅଛନ୍ତି ଆମର ଜଣେ ଦରଦୀ ହୃଦୟ, ମିଷ୍ଟଭାଷୀ ଏବଂ ପୂର୍ବତନ ସୁଆର ମହାସୁଆର ନିଯୋଗର ସଭାପତି, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଶ୍ରୀଯୁକ୍ତ ଭଗବାନ ସୁଆର, ଯାହାକୁ ଆମେ ସଦାବେଳେ ପଣ୍ଡୁରୀ ନାମରେ ଜାଣିଶୁଣୁ। ଏହାପରେ ଆମର ଅଛନ୍ତି ଅନୁଷ୍ଠାନର ସମ୍ପାଦକ ସୁସାହିତ୍ୟିକ ଶିବସୁନ୍ଦର ମିଶ୍ର, ସତ୍ୟମ ଶିବମ ସୁନ୍ଦରମ। 71ଟା ବସନ୍ତ ଅତିକ୍ରମ କଲେ ବି ଅଦ୍ୟାବଧି ସେ ଯୁବସୁଲଭ ଅବସ୍ଥାରେ ଅଛନ୍ତି। ଆମର ଆଜିର ଏହି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ଏତଦ୍ ବ୍ୟତୀତ ମଞ୍ଚ ବାହାରେ ଆମର ସମସ୍ତ ସାରସ୍ୱତ ସାଧକ ସାଧିକା, ଗୁରୁଜନ, ଲଘୁଜନ ଏବଂ ଉପସ୍ଥିତ ଶ୍ରୋତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ସ୍ୱାଗତ କରୁଛି। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଏତିକି କହି ମୋର ବାଣୀକୁ ବିରାମ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକ୍ଷେତ୍ର, ଜୟ କ୍ଷେତ୍ରବାସୀ।
ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନ ବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟଂ ବରଭଦ୍ରಂ ସଦା କାଳେ କାଳେ ପ୍ରମଥପତିନା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପରମ ଗୁରୁମୟ ପରାତ୍ପର ହରିଶ୍ୱର କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ନୀଳାଦ୍ରିନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ପ୍ରଣତି। ଆଜିର ପୂର୍ଣ୍ଣ ଦାଶ ଫାଉଣ୍ଡେସନ ମାଧ୍ୟମରେ ଭକ୍ତି ଅର୍ଘ୍ୟର ଲୋକାର୍ପଣ ଉତ୍ସବ ଏବଂ ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରିବାର ଯେଉଁ ଅପୂର୍ବ ମହୋତ୍ସବ ଆଜି, ସେହି କାର୍ଯ୍ୟକ୍ରମରେ ଆମ ନିକଟରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ପ୍ରଣତି ଏବଂ ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ଏ କାର୍ଯ୍ୟକ୍ରମର ମୁଖ୍ୟ ପ୍ରମୁଖ ଯିଏକି ଜଣେ ସରଳ ନିଷ୍କପଟ ହୃଦୟର ବ୍ୟକ୍ତିତ୍ୱ, କେବଳ ଜଣେ ଓକିଲାତିର ବ୍ୟବସାୟ ନୁହେଁ, ସେ ଜଣେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ତାଙ୍କ ବକ୍ତବ୍ୟରୁ, ସେ ଜଣେ ନିଶ୍ଚିତ ସୁସାହିତ୍ୟିକ ଏବଂ ଜଣେ ପ୍ରବଚକ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଜଣେ ସାହିତ୍ୟିକ ଜ୍ଞାନ ଯେଉଁଭଳି ଭାବରେ ଆମେ ଆଜି ତାଙ୍କ ନିକଟରୁ ପାଇଲେ, ତେଣୁ ନିଶ୍ଚିତ ଭାବରେ ସେ ଜଣେ ଅନେକ ଗୁଣର ପ୍ରତିଭାର ବ୍ୟକ୍ତିତ୍ୱବାନ ଏବଂ ତାହା ତାଙ୍କର ମାଧ୍ୟମରେ ଆଜି ଆମେ ଏକ ଆୟୋଜନ କରିପାରିଛେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏବଂ ଅନେକ ଲେଖକ ଲେଖିକାମାନଙ୍କର ଲେଖକମାନଙ୍କୁ ଲେଖାମାନଙ୍କୁ ସଂଗ୍ରହ କରି ଗୋଟିଏ ଭକ୍ତି ଅର୍ଘ୍ୟ ନାମକ ଏକ ପୁସ୍ତକର ଯେଉଁ ଉନ୍ମୋଚନର କାର୍ଯ୍ୟକ୍ରମ ଆୟୋଜନ ହେଇଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ
ଶ୍ରୀ ଜଗନ୍ନାଥଙ୍କ ଅନବସର ନୀତି ରାମବାବୁଙ୍କ ପାଖରେ ଆମେ କୃତଜ୍ଞ। ରାମବାବୁ ଆମର ନିୟମିତ ଲେଖକ, ଭକ୍ତି ଅର୍ଘ୍ୟର ନିୟମିତ ଲେଖକ। ପରେ ପରେ ପ୍ରସ୍ତୁତ ରହନ୍ତୁ ପୂର୍ଣ୍ଣବ୍ରହ୍ମ ପ୍ରମୋଦା ଦେବୀ। ଅନେକ ପୁସ୍ତକ ସାର୍ ଖାଇକି ଯିବେ।
ପରିଚୟ।
ଡକ୍ଟର ଭାସ୍କର ମିଶ୍ର, ମୁଖ୍ୟ ସମ୍ପାଦକ, ନୀଳାଦ୍ରି।
କି ଚମତ୍କାର କହିଲେ ଆଜ୍ଞା। ଆପଣଙ୍କୁ ରୋକି ଦେଉଥିଲି, କିନ୍ତୁ ଆପଣ ଜଣେ ଚିନ୍ତକ, ଲେଖକ, ମର୍ମଜ୍ଞ, ମରମୀ, ଏକ ସାମ୍ବିଧାନିକ ପଦବୀ ଆପଣଙ୍କୁ ଅପେକ୍ଷା କରିଛି ସମ୍ଭବତଃ।
ଆଜି ଯେଉଁ ଭକ୍ତି ଅର୍ଘ୍ୟରେ ଆପଣ ସମ୍ମାନିତ ଯେଉଁ କରାଗଲା ଆପଣଙ୍କୁ, ଆପଣ କିଭଳି ଅନୁଭବ କରୁଛନ୍ତି? ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣବାବୁଙ୍କର ଏଇ ଯେଉଁ ଫାଉଣ୍ଡେସନ କରାଯାଇଛି?
ପ୍ରକୃତରେ ଏଇ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ଗଭୀର ଆନନ୍ଦ ପ୍ରକାଶ କରୁଛି।
ଜଗନ୍ନାଥ।
ଏବଂ ଆଜି ଗୋଟିଏ ଆମେ ଦେଖିଲୁ, ଏ ଗହଣରେ ସମସ୍ତ ସାରସ୍ୱତ ସାଧକଙ୍କୁ ସେ ଆଜି ଏକାଠି କରିପାରିଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ମଠାଧୀଶ ଠାରୁ ଆରମ୍ଭ କରି ଗବେଷକ ଏବଂ ସାହିତ୍ୟିକଙ୍କ ଠାରୁ ଆରମ୍ଭ କରି କବୟିତ୍ରୀ ଏବଂ ବରିଷ୍ଠ ପ୍ରଶାସକ ସମସ୍ତଙ୍କୁ ସେ ଆଜି ଏକତା ସୂତ୍ରରେ ବାନ୍ଧି ପାରିଛନ୍ତି।
ଆମ ଗହଣରେ ଅଛନ୍ତି ଆଜି ରୂପଶ୍ରୀ ମହାପାତ୍ର ମହୋଦୟ। ଆପଣ ଆସିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ ଆଜ୍ଞା। ଆପଣ ଭାରତର ଗର୍ବ ଆଉ ଗୌରବ। ଆମ ଗହଣରେ ଅଛନ୍ତି ରାଜୁ ସାର୍ ଅଛନ୍ତି, ରାଜକିଶୋର ପାତ୍ର, ତାଙ୍କର ସୁଯୋଗ୍ୟ ସୁପତ୍ନୀ ତାଙ୍କ ପାଖରେ ଅଛନ୍ତି ପୁଷ୍ପା ମ୍ୟାଡ଼ାମ, ତାଙ୍କୁ ବି ଧନ୍ୟବାଦ। ଆମେ ଖାଲି କହୁଛୁ ବୋଲି କହୁନୁ ଆଜ୍ଞା, ଆପଣଙ୍କ ପାଖରେ ଆମେ ଋଣୀ।
ବହୁ ବରିଷ୍ଠ ସେବକ ମଧ୍ୟ ଆଜି ଏହି ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ରତିଭା ଅଛି ତାକୁ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପ୍ରତିବର୍ଷ ଏଇଭଳି ସମ୍ବର୍ଦ୍ଧିତ କରୁଥିବାରୁ ଏ ଫାଉଣ୍ଡେସନ ନିଶ୍ଚିତ ଭାବେ ଓଡ଼ିଶାରେ ସୁପ୍ରସିଦ୍ଧି ଲାଭ କରିବ, ଏଥିରେ ଦ୍ୱିମତ ନାହିଁ।
ରାଜକିଶୋର ପାତ୍ର ସାର୍ ଜଣେ ଦରଦୀ, ପୂର୍ଣ୍ଣ ବାବୁ କହୁଥିଲେ ଯେ ରାଜୁ ପାତ୍ର ହେଉଛନ୍ତି ଦରଦୀ, ସ୍ନେହୀ, ବହୁତ ସାହାଯ୍ୟ କରନ୍ତି ବିଭିନ୍ନ ଉପାୟରେ। ଆମେ କଥା ହେଇକି ଅଛୁ, କାଲି ଆସିଲେ ଟିକେ କଥା ହେଉଥିଲୁ।
ପଛକୁ ଯାଆନ୍ତୁ ଆଜ୍ଞା।
ପୁସ୍ତକ ଲୋକାର୍ପିତ ହେଲା ବେଳେ ଆପଣମାନେ ଯୋଗ କରିବେ କରତାଳି ଦ୍ୱାରା, ଆଉ ନାରୀ ଜନ୍ମର ସାର୍ଥକତା ହେଉଛି ହୁଳହୁଳି, ମା ମାନେ ହୁଳହୁଳି ଦେବେ।
ଆଜ୍ଞା ଚଳିବ, ଆଉ ଟିକେ ଲାଗିକି ଠିଆ ହୁଅନ୍ତୁ, ଲାଗିକି ଠିଆ ହୁଅନ୍ତୁ, ଲାଗିକି ଠିଆ ହୁଅନ୍ତୁ, ପଛକୁ ଯାଆନ୍ତୁ, ଆଉ ଟିକେ ପଛକୁ ସାର୍, ଆଉ ଟିକେ ପୂର୍ଣ୍ଣ, ଆଉ ଟିକେ ପଛକୁ ଯାଆନ୍ତୁ, ପଛକୁ ଚଉଡ଼ା ହେଇଗଲା, ଆଉ ଟିକେ ଲାଗି ଯାଆନ୍ତୁ।
ଆଉ ଟିକେ କ୍ଲୋଜ୍, ଆଉ ଟିକେ କ୍ଲୋଜ୍ ହେଇଯାଅ। ଆପଣ ମହାରାଜଙ୍କ ପାଖରେ ଲାଗିଯାଉନ, ତମେ ଲାଗିଯାଅ, ସିଏ ପଛ ଆସୁଛି ଠିକ୍। ଓକେ, ଫୁଲ ଧରନ୍ତୁ, ଆଗ ଖୋଲନ୍ତୁ।
ମିଶିକି ଯିବୁ।
ସେ ଭାଇନାଙ୍କର ଜୋଇଁ ପୁଅ ହେଇଛି। ଓକେ।
ଓକେ, ସରିଲାଣି।
ଜୟ ଆଜ୍ଞା।
ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ପୁରୀ।
ଏଠି ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ତରଫରୁ ଯେଉଁ ଭକ୍ତି ଅର୍ଘ୍ୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଉ ଭକ୍ତି ଅର୍ଘ୍ୟ ଭିତରେ ଯେଉଁ ସମ୍ପର୍କ ଆଉ ସେ କାହିଁକି କରାଯାଇଛି, ଆଉ ତାର ଆପଣ ଆଜି ଅତିଥି ଭାବରେ ଅଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆଜି ଏକ ନିଆରା ଢଙ୍ଗରେ ସମସ୍ତ ପୂଜ୍ୟ ପୂଜାର ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଜି ସମସ୍ତ ସାହିତ୍ୟିକମାନଙ୍କୁ, ସମସ୍ତ ଗବେଷକମାନଙ୍କୁ ଏବଂ ଭକ୍ତିଅର୍ଘ୍ୟର ସମସ୍ତ ଲେଖକମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଇଏ ଗୋଟେ ନିଆରା। ସମସ୍ତେ ଲେଖା ସଂଗ୍ରହ କରିଦିଅନ୍ତି, ଗୋଟେ ପୁସ୍ତକ ଉନ୍ମୋଚନ ହେଇଯାଏ, କିନ୍ତୁ ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଲେଖା ପୁସ୍ତକ ଉନ୍ମୋଚନ ଉତ୍ସବରେ ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏବଂ ତତ୍ସହିତ ଦୁଇ ଜଣ ଯେଉଁ ଭାସ୍କର ମିଶ୍ର ଏବଂ ଆମର ରାଜେନ୍ଦ୍ର ମିଶ୍ରଙ୍କୁ ଦୁଇ ଜଣଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଭକ୍ତି ଅର୍ଘ୍ୟରେ, ତେଣୁ ଇଏ ମଧ୍ୟ ଜଣେ ନିଶ୍ଚିତ ଗବେଷକ ଏବଂ ମହାପ୍ରଭୁଙ୍କର ସେବକ ଏବଂ ସମ୍ମାନିତ ହେବାର ଯୋଗ୍ୟ ବିବେଚିତ ବ୍ୟକ୍ତି। ତେଣୁ ଆଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏଥିପାଇଁ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ଦୈତାପତି ସେବକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭକ୍ତି ଅର୍ଘ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପ୍ରତି, ତାଙ୍କ ଟ୍ରଷ୍ଟ ପ୍ରତି ନିଶ୍ଚିତ ଭାବରେ ଅଛି। କାରଣ ଜଗନ୍ନାଥଙ୍କର ଆମେମାନେ ସେବକ, କିନ୍ତୁ ସେ ସେବକ ନ ହୋଇ ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ସେ ଯେଉଁ ଫାଉଣ୍ଡେସନ ତିଆରିଛନ୍ତି, କାରଣ ବିଭିନ୍ନ ଅନୁଷ୍ଠାନ ଅଛି ଜଗନ୍ନାଥଙ୍କ ନାମରେ, କିନ୍ତୁ ସେ ଯେଉଁ ଫାଉଣ୍ଡେସନ କରିକିରି ଯେଉଁ ପ୍ରତିଭାମାନ ଖୋଜିକିରି ଏବଂ ଯାହାର ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଆଶୀର୍ବାଦ କରନ୍ତୁ। ଏ ଫାଉଣ୍ଡେସନ ଆଜି ନୁହଁ, ଦୀର୍ଘ ବର୍ଷ ଧରି ନିଶ୍ଚିତ ଭାବରେ ଚାଲିବ। ଏଇଟା ଜଗନ୍ନାଥଙ୍କର ତାଙ୍କ ପ୍ରତି, ତାଙ୍କ ଅନୁଷ୍ଠାନ ପ୍ରତି ଆଶୀର୍ବାଦ। ଜୟ ଜଗନ୍ନାଥ।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାଶ, ପୂର୍ଣ୍ଣ ଦାଶ ଫାଉଣ୍ଡେସନର ଅଧ୍ୟକ୍ଷ। ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଏକ ଆଧ୍ୟାତ୍ମିକ ରେଜିଷ୍ଟର୍ଡ ଟ୍ରଷ୍ଟ। ଏହାର ମୂଳ ଲକ୍ଷ୍ୟ ହେଲା ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ଆଉ ପ୍ରଚାର କରିବା ଏବଂ ଜଗନ୍ନାଥ ସଂସ୍କୃତି ପ୍ରତିଙ୍କର ଯେଉଁମାନଙ୍କର କାୟ ମନ ବାକ୍ୟରେ ସମର୍ପିତ, ସେ ପ୍ରତିଭାମାନଙ୍କୁ ସମ୍ମାନ କରିବା। ଅନୁଷ୍ଠାନ ପ୍ରତିବର୍ଷ ଦୁଇଟି ସମ୍ମାନ ପ୍ରଦାନ କରେ। ଗୋଟେ ହେଲା ଭକ୍ତି ଅର୍ଘ ସମ୍ମାନ, ଦୁଇଟା ହେଲା ହେଉଛି ପୂର୍ଣ୍ଣ ବ୍ରହ୍ମ ସମ୍ମାନ। ଭକ୍ତି ଅର୍ଘ ସମ୍ମାନ ଯେଉଁମାନେ ଜଗନ୍ନାଥଙ୍କ ପ୍ରତି କାୟ ମନ ବାକ୍ୟରେ ସମର୍ପିତ ହୋଇ ପ୍ରବନ୍ଧ ଓ ଗବେଷଣାର ରଚନାତ୍ମକ ପ୍ରବନ୍ଧ ଦିଅନ୍ତି, ତାଙ୍କୁ ଭକ୍ତି ଅର୍ଘ ସମ୍ମାନ ଦିଆଯାଏ। ଏବଂ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ସ୍ତୁତିଗାନ କରି କବିତା ଲେଖି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୁଅନ୍ତି, ତାଙ୍କୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ ଦିଆଯାଏ। ଏଇ ବିଗତ ବର୍ଷ ଭିତରେ ଅନୁଷ୍ଠାନ 10 ଖଣ୍ଡି ପୁସ୍ତକ ରଚନା କରିଅଛି। ସେଥିରୁ ବହୁ କଟକର ସୁନାମଧନ୍ୟ ପବ୍ଲିସରମାନେ ସେ ବହି ରଚନା କରିଛନ୍ତି ଏବଂ କିଛି ପୁସ୍ତକ ନିଜସ୍ୱ ପ୍ରକାଶନରେ ହେଇଛି। ପ୍ରଥମ ପୁସ୍ତକ ଶ୍ରୀ ଜଗନ୍ନାଥ ବୈଶିଷ୍ଟ୍ୟ, ମହିମାମୟ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଆଇନ ପରିଚାଳନା ଇତିହାସ, ଶ୍ରୀକ୍ଷେତ୍ର ଜ୍ଞାନଜ୍ୟୋତି। ସେହିପରି ସ୍ତୁତିଗାନ ଆସର ଭିତରେ ତୁଣ୍ଡରେ ମୋ ଜଗନ୍ନାଥ, ତୁ ମୋ କାଳିଆ ସୁନା, ଶ୍ରୀକ୍ଷେତ୍ରମଣି ଏବଂ କଳା ସାଆନ୍ତ, ଏହିପରି ବହି ରଚନା କରି ପାଠକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଛି। ଭବିଷ୍ୟତରେ ରଖାହେଇଛି ଯେ ଅନୁଷ୍ଠାନ ତାର ଏକ ନିଜସ୍ୱ ଗୃହ ନିର୍ମାଣ କରି ଓଡ଼ିଶା ବାହାରୁ ଏବଂ ଭାରତରୁ ଆସୁଥିବା ତୀର୍ଥଯାତ୍ରୀମାନେ ସେମାନଙ୍କର ଶ୍ରୀକ୍ଷେତ୍ରରେ ଆସିକରି ତାଙ୍କର ଅଳ୍ପ ସୁଲଭ ମୂଲ୍ୟରେ ରହି ପିଣ୍ଡଦାନ କାର୍ଯ୍ୟ ସମାରୋହ କରିକିରି ଯିବେ ଏବଂ ତାଙ୍କର ରହଣି କ୍ଷେତ୍ରରେ ଯେପରି କେମିତି ଅସୁବିଧା ନ ହେବ ଏବଂ ଜଗନ୍ନାଥଙ୍କ ଦର୍ଶନ କ୍ଷେତ୍ରରେ ଯେମିତି ସବୁ ସୁବିଧା ପାଇବେ, ସେଥିପାଇଁ ଅନୁଷ୍ଠାନ ବିଶେଷ ଭାବରେ ଦୃଷ୍ଟିଗତ କରିବ। ଆଉ ଏତିକି କହି
ଉପସ୍ଥିତି ବିନା ଏ କାର୍ଯ୍ୟକ୍ରମ କେବେ ବି ସଫଳ ହୋଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଡାକବାଜିଟି ଦେବି ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ ମହୋଦୟଙ୍କୁ।
ରବୀନ୍ଦ୍ର କୁମାର ମହାନ୍ତି।
ଦ୍ୱାରା ସମ୍ବର୍ଦ୍ଧିତ କରିବେ, ହୁଳହୁଳି ଦ୍ୱାରା ତାଙ୍କୁ ସମ୍ମାନିତ କରିବେ। ଆଗରୁ କହି ରଖିଛି।
ସେଇଠି ସେଇ ମଠ ପୁସ୍ତକ ଉନ୍ମୋଚନ ଅବସରରେ ସମ୍ବର୍ଦ୍ଧିତ କରାଯିବ। ତା ଦେହରେ ଆଜିର ମୁଖ୍ୟ ଅତିଥି ମଧ୍ୟ ଅଛନ୍ତି, ରାଧାବଲ୍ଲୀ ମଠର ମହନ୍ତ।
କରାଯାଇଛି। ଏହା ଦ୍ୱାରା ମାନେ ସାଧାରଣ ଲୋକ କ'ଣ ଉପକାର ପାଉଛି?
ସାଧାରଣ ଲୋକ ବିଶେଷ କରି ଯେଉଁ ବହୁ ଲେଖକ ଏବଂ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ପରିଚୟ ପାଉନଥିଲେ, କାରଣ ବଡ଼ ବଡ଼ ବ୍ୟକ୍ତିମାନେ ବଡ଼ ବଡ଼ ଅନୁଷ୍ଠାନ ଦ୍ୱାରା ପ୍ରଭାବିତ ହେଉନଥିଲେ। ସେମାନଙ୍କୁ କେମିତି ଜଙ୍ଗଲରୁ ବଣମଲ୍ଲୀ ଆଣିଲା ଭଳିଆ ସେମିତି ତାଙ୍କର କଳାକୁ କେମିତି ଆଣି ବାହାରେ ପରିପ୍ରକାଶ କରିବା, ଅନୁଷ୍ଠାନ ମାଧ୍ୟମରେ ତାଙ୍କର କଳାକୁ ଜାଗ୍ରତ କରାଇବା, ତାଙ୍କର ସାରସ୍ୱତ ସାଧକକୁ ଉତ୍ସାହିତ କରିବା, ଏଇଟା ହେଲା ଅନୁଷ୍ଠାନର ବହୁତ ମୂଳ ଲକ୍ଷ୍ୟ। ସମସ୍ତେ ତ ଡକ୍ଟରେଟ୍ କରିକିରି ବି ହେଉଛି ବହି ଲେଖନ୍ତି, କିନ୍ତୁ ବହୁତ ଗୃହିଣୀ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କ ପାଖରେ ସମର୍ପିତା ଏବଂ ସେମାନେ ଘର ଭିତରେ ବି କିଛି କିଛି ତାଙ୍କର କବିତା ଲେଖନ୍ତି, ଯାହାକି ବହୁତ ଜଗନ୍ନାଥଙ୍କ ପ୍ରତି ପ୍ରଭାବଶାଳୀ, ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସମ୍ମାନ କରିବା, ଏଇଟା ହେଲା ଅନୁଷ୍ଠାନର ମୂଳ ଲକ୍ଷ୍ୟ।
କରନ୍ତୁ। ହଁ, ଡକ୍ଟର ଦିଲ୍ଲୀପ ସେନାପତି ଲଘୁ ସେବା କରନ୍ତୁ, ଯାଆନ୍ତୁ। ଇଏ ବହୁତ ମାନେ ବହୁତ ଭଲ ପିଲା, ବ୍ୟାଙ୍କରେ ଅଛନ୍ତି, ବ୍ୟାଙ୍କରେ ଥିଲେ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।